ଗତ 25 ତାରିଖ ଦିନ ତୃତୀୟ ଦଫା ନିର୍ବାଚନ ଚାଲିଥିବା ବେଳେ ଆମ ଖୋର୍ଦ୍ଧାର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ, ଯିଏକି ବର୍ତ୍ତମାନ ବି ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି, ଏବଂ ବୋଲଗଡ଼ର ବିଧାୟକ ପ୍ରାର୍ଥୀ ପ୍ରକାଶ ରଣବିଜୁଳି ଏବଂ ଅନେକ ବିଜେପିର କର୍ମୀ, ସେମାନଙ୍କୁ ଅତ୍ୟନ୍ତ ଅକଥନୀୟ ଭାଷାରେ ଖୋର୍ଦ୍ଧା ପୋଲିସ ବ୍ୟବହାର କରିଥିବାର ଯେଉଁ ସାଂଘାତିକ ଅଭିଯୋଗ ଆମେ ଆଣୁଛୁ, ମୁଁ ଭାବୁଛି ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ ତାକୁ ଦେଖିବେ। ଗତ 25 ତାରିଖ ଦିନ ରାଜସୁନା ଖେଳାର ଏକ ନିର୍ଦ୍ଦିଷ୍ଟ ବୁଥରେ ଭୋଟିଂ ଚାଲିଥିବା ସମୟରେ ଆମର ଖୋର୍ଦ୍ଧା ପ୍ରାର୍ଥୀ ଏବଂ ବର୍ତ୍ତମାନର ଚିଲିକା MLA Prashant Jagdev, ସେଇଟା ତାଙ୍କ ନିଜ ବୁଥ୍, ଯେଉଁଠିକି 3:45 ପାଖାପାଖି ସମୟରେ ସେ ଭୋଟ ଦେବା ପାଇଁ ପ୍ରବେଶ କରିଥିଲେ। ଭୋଟିଂ ବୁଥରେ, ପୋଲିଂ ବୁଥରେ କେତେକ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ବିଜେଡ଼ି ଦ୍ୱାରା ପୂର୍ବ ପ୍ରାୟୋଜିତ ଯୋଜନା ଅନୁସାରେ ପ୍ରଶାନ୍ତ ଜଗଦେବଙ୍କୁ ଏକ ମିଥ୍ୟା ମକଦ୍ଦମାରେ ଫସାଇବା ପାଇଁ ଚକ୍ରାନ୍ତ କରାଯାଇଥିଲା, ଯାହାକି ଗଣମାଧ୍ୟମ ସାମ୍ନାକୁ ଆଜି ଆଣିଛନ୍ତି ଆମର ବୋଲଗଡ଼ର ବିଧାୟକ ପ୍ରାର୍ଥୀ ପ୍ରକାଶ ରଣବିଜୁଳି। ଏଇ ଯେଉଁ EVM machine ଭଙ୍ଗା, ବୁଥରେ ଜବରଦସ୍ତି ପଶି ପୋଲିଂ କିମ୍ବା ପ୍ରିଜାଇଡ଼ିଂ ଅଫିସରଙ୍କୁ ଦୁର୍ବ୍ୟବହାର କରିବା, ଏ ସମସ୍ତ ଅଭିଯୋଗ ହେଉଛି ଡାହା ମିଛ। ପ୍ରଶାନ୍ତ ଜଗଦେବ ଜଣେ ସିଟିଂ MLA ଏବଂ ସେ ବୁଥର ଜଣେ ଭୋଟର। ସେ ସେଠି ବୁଥରେ ଭୋଟ ଦେବା ପାଇଁ ପାଖାପାଖି 3:45 ସମୟରେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ନିମନ୍ତ୍ରଣ କରିଥିଲେ ଯେ ଆପଣ ଆସନ୍ତୁ, ଆମେ ଦୁଇ ଜଣ ବୁଲି ବର୍ତ୍ତମାନ ବୁଥରେ କ'ଣ କ'ଣ ଚାଲିଛି ଦେଖିବା ଏବଂ ଭୋଟିଂ ସମୟରେ ମଧ୍ୟ ଆମେ ପରିଦର୍ଶନରେ ଯିବା। ତଦନୁଯାୟୀ ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଜସୁନା ଖେଳାର ଏହି ନିର୍ଦ୍ଦିଷ୍ଟ ବୁଥରେ ପହଞ୍ଚିଥିଲେ। ସେ ସମୟରେ ସେଠାରେ ଉପସ୍ଥିତ ଥିବା ବିଜେଡ଼ିର ଗୁଣ୍ଡାମାନେ ଅତ୍ୟନ୍ତ ଅଶାଳୀନ ଏବଂ ଅଭଦ୍ର ଭାଷାରେ ଶ୍ରୀ ପ୍ରଶାନ୍ତ ଜଗଦେବ ଏବଂ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଗାଳିଗୁଲଜ କରିଥିଲେ। ସବୁଠୁ ଦୁଃଖର କଥା, ଖୋର୍ଦ୍ଧାର ଯିଏ DSP SDPO Dilip Das, ସେ ଜଣେ କ୍ରିମିନାଲ ଭଳି ବ୍ୟବହାର କରିଛନ୍ତି। ନିଜେ ଜଣେ ଅପରାଧୀ, ପଥର ମାଫିଆ ବୋଲି ତାଙ୍କୁ ଡାକୁଛନ୍ତି ଖୋର୍ଦ୍ଧାରେ। ଯେତେ ଆପଣ ଦେଖିବେ ଏ ଯେଉଁ ଗୋଡ଼ି ପଥର, ତାର କଳା ବେପାରୀର ସର୍ଦ୍ଦାର ହେଉଛନ୍ତି SDPO Dilip Das. ଅନେକ ଅଭିଯୋଗ ଆମ ପାଖରେ ଆସି ପହଞ୍ଚିଛି, ତାର ଉଚିତ ଜବାବ ମଧ୍ୟ ଦିଆଯିବ। ଏ ଦିଲୀପ ଦାସ ମହୋଦୟ, ଯିଏକି ଖୋର୍ଦ୍ଧାର SDPO ଭାବେ କାର୍ଯ୍ୟରତ, ଅତ୍ୟନ୍ତ ଅମାନୁଷିକ ଭାବେ ଏବଂ ପୋଲିସ ନିୟମର ସମସ୍ତ ଆଇନ କାନୁନ ଭାଙ୍ଗି ଏ ଦୁଇ ଜଣ ବିଜେପିର ପ୍ରାର୍ଥୀଙ୍କୁ ଥାନାର ଚଉତରାରେ ବସେଇଥିଲେ, ତଳେ ବସେଇଥିଲେ। ସେମାନେ ପାଣି ମାଗିଲେ ଦିଆଗଲା ନାହିଁ, ଖାଦ୍ୟ ମାଗିଲେ ଦିଆଗଲା ନାହିଁ। ଅତ୍ୟନ୍ତ ଅମାନୁଷିକ ଭାବେ ରାତି 12ଟାରୁ 1 ବେଳେ ଯେମିତି ଅପରାଧୀମାନଙ୍କ ସହିତ ଡିଲ୍ କରାଯାଏ, ସେଇଭଳି ଭାବେ ତାଙ୍କୁ SDJMଙ୍କ ପାଖରେ ଯାଇକରି ହାଜର କରାଯାଇଥିଲା। ତାଙ୍କର ଓକିଲ ନଥିଲେ। ପ୍ରଶାନ୍ତ ଜଗଦେବଙ୍କୁ ଅତ୍ୟନ୍ତ ତାଙ୍କ ପରିବାରର ଲୋକମାନଙ୍କ ସହିତ ଭେଟେଇ ଦେଲେନି, ବନ୍ଧୁବାନ୍ଧବମାନଙ୍କ ସହିତ ଭେଟେଇ ଦେଲେନି। ବୋଲଗଡ଼ ଥାନାର ରିଜର୍ଭ ଅଫିସରେ ତାଙ୍କୁ ରାତି ଅଧରେ ଅକଥନୀୟ ଅତ୍ୟାଚାର କରାଯାଇଛି। ଦିଲୀପ ଦାସ ମହୋଦୟଙ୍କୁ ଆଜି ଆମେ ତାଗିଦା କରୁଛୁ, ଆପଣ ବି ବର୍ତ୍ତିବେନି। ଆଇନ ହାତକୁ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ବସି ଏକ ମୁକ୍ତ ଓ ଅବାଧ ନିର୍ବାଚନକୁ ଭ୍ରାନ୍ତ ବାଟରେ ନେବା ପାଇଁ ଯେଉଁ ଡିଏସ୍ କୁଟ୍ଟେ କ'ଣ କୁଟ୍ଟେ ମହୋଦୟ ଏସବୁ ଚକ୍ରାନ୍ତ କରିଛନ୍ତି, ତାର ସମସ୍ତ କଲ୍ ରେକର୍ଡ଼ ଯାଞ୍ଚ କରାଯାଉ। ଆମ ପାଖରେ ନିର୍ଦ୍ଦିଷ୍ଟ ଅଭିଯୋଗ ପହଞ୍ଚିଛି, ପୋଲିସର ହେଡ଼କ୍ୱାର୍ଟରରୁ ୟାକୁ ମନିଟର କରାଯାଉଥିଲା ଏବଂ ଦିଲୀପ ଦାସ ହେଉଛନ୍ତି ମୁଖ୍ୟ ଚକ୍ରାନ୍ତକାରୀ, ଯିଏକି ପ୍ରଶାନ୍ତ ଜଗଦେବକୁ ଏକ ମିଥ୍ୟା ମକଦ୍ଦମାରେ ଫସାଇବା ପାଇଁ ଏ ଷଡ଼ଯନ୍ତ୍ର ରଚନା କରିଥିଲେ। ପ୍ରିଜାଇଡ଼ିଂ ଅଫିସର, ଆମେ ଯାହା ଶୁଣିଛୁ, ସେ ଅଭିଯୋଗ ତାଙ୍କୁ ବାଧ୍ୟ କରାଯାଇଛି ଅଭିଯୋଗ ପତ୍ର ଦାଖଲ କରିବା ପାଇଁ, ଏଫଆଇଆର୍ ଦରଜ କରିବା ପାଇଁ। 4:30ରେ ଏମ୍ପିଙ୍କ ଗାଡ଼ିକୁ ଜବରଦସ୍ତି ଅଟକାଯାଇ ତିନିଟି ପୋଲିସ ଗାଡ଼ି ଯେଉଁଭଳି ଭାବେ କ୍ରିମିନାଲଙ୍କୁ ଫଲୋ କରାଯାଏ, ସେଇଭଳି ଭାବରେ ତାଙ୍କ ପିଛା କରି ଏମ୍ପିଙ୍କ ଗାଡ଼ିରୁ ତାଙ୍କୁ ଜବରଦସ୍ତି ଓହ୍ଲେଇ ପୋଲିସ ଗାଡ଼ିରେ ବସେଇ ରାତିରେ, ମଧ୍ୟରାତ୍ରିରେ ତାଙ୍କୁ ଯେଉଁଭଳି ଭାବେ ଅତ୍ୟାଚାର କରାଯାଇଛି, ଜଣେ ସିଟିଂ ଏମ୍ଏଲ୍ଏ, ଯିଏକି ବର୍ତ୍ତମାନ ମଧ୍ୟ ଚିଲିକାର ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କୁ ତଳେ ବସେଇବା, ଜଣେ ଏମ୍ଏଲ୍ଏ ପ୍ରାର୍ଥୀ ଗୋଟେ ଜାତୀୟ ଦଳର ପ୍ରକାଶ ରଣବିଜୁଳି, ତାଙ୍କୁ ତଳେ ବସେଇବା, ପଲସ୍ତରା ଉପରେ, ଚଉତରା ଉପରେ ଚୌକି ଖଣ୍ଡେ ବି ନଦେବା। ପ୍ରଶାନ୍ତ ରଣବିଜୁଳିଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଅଭିଯୋଗ କିଛି ବି ନଥିଲା। ସେ ଯାଇଥିଲେ ବନ୍ଧୁ ହିସାବରେ ତାଙ୍କୁ ସାହାଯ୍ୟ କରିବା ପାଇଁ। ଦୁଇ ଜଣ ବିଧାୟକ ପ୍ରାର୍ଥୀଙ୍କୁ ଅତ୍ୟନ୍ତ ଅମାନୁଷିକ ଭାବେ, ନିର୍ଦ୍ଦୟ ଭାବେ ତାଙ୍କୁ ଟ୍ରିଟ୍ କରାଯାଇଛି ପୋଲିସ ଷ୍ଟେସନରେ। ଏବଂ ଇଏ ଦିଲୀପ ଦାସ ଏବଂ ସେଠାକାର ଆଇଆଇସି ବୋଲଗଡ଼ର ଜଣେ ଭଦ୍ରମହିଳା କିଏ ଅଛନ୍ତି, ଇଏ ଦୁଇ ଜଣ ଯାକ ପୁଲିସ ବଡ଼ ବଡ଼ ଅଫିସରଙ୍କ ପାଖରୁ, ମୁଖ୍ୟ କାର୍ଯ୍ୟାଳୟରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରି ତାଙ୍କୁ ମିଥ୍ୟା ମକଦ୍ଦମାରେ ଫସେଇ ଜେଲକୁ ଫରୱାର୍ଡ଼ କରିଛନ୍ତି।